ଟାଣୁଆ ବିଜେପି ନେତା ନେତୃତ୍ୱରେ ରାଜ୍ୟରେ କେନ୍ଦ୍ର ଯୋଜନା ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ଧରାକୋଟ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ବିଜେପି କର୍ମୀ।
ପ୍ରଦୀପ ପତ୍ରୀ
ଏହା ସାଙ୍ଗକୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ନେତା ପ୍ରଦୀପ ପତ୍ରୀଙ୍କ କହିବା ଅନୁଯାୟୀ, ଧରାକୋଟରେ ବ୍ୟାପକ ଭାବେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ହୋଇଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଘର ଆସୁଛି, ହେଲେ ମିଳୁଛି ଧନୀ ଲୋକଙ୍କୁ। ଘର କରିବାକୁ ବ୍ଲକ ଅଧିକାରୀମାନେ ନେଉଛନ୍ତି ହଜାର ହଜାର ଟଙ୍କାର ଅଗ୍ରିମ ଲାଞ୍ଚ। ସରକାରୀ ସ୍ଥାନରେ ହେଉଛି ପ୍ରଧାନମନ୍ତ୍ରୀ ଆବାସ। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ସଭାନେତ୍ରୀ ଅନିତା ଶୁଭଦର୍ଶିନୀ ଯୋଗଦେଇ କହିଛନ୍ତି ଯେ, ଅଭିଯୋଗ ହେଉଛି ଧରାକୋଟ ବ୍ଲକରେ ସ୍ଥାନୀୟ ବିଜେଡି ନେତାଙ୍କ ହସ୍ତକ୍ଷେପରେ ମିଳୁଛି ଲୋକଙ୍କୁ ଆବାସ ଯୋଜନା। ତେଣୁ ଏହାକୁ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ବିଜେପି କର୍ମୀମାନଙ୍କ ପକ୍ଷରୁ ଅଳ୍ପ ସଂଖ୍ୟକ କର୍ମୀମାନଙ୍କୁ ନେଇ କରୋନା କଟକଣା ଭିତରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାୟିତ୍ୱରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପି ଦଳ ଦାବିପତ୍ର ପ୍ରଦାନ କରିଥିଲା। ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା ସମେତ ଆଗଧାଡ଼ିର ନେତୃବୃନ୍ଦ ଯୋଗ ଦେଇଥିଲେ।
ବିଡିଓ ବାଲା କିଏ ଏଠି ଅଛନ୍ତି?
ହଁ, ସମସ୍ତ।
ଆମକୁ ବର୍ତ୍ତମାନ ଧରାକୋଟ ବିଡିଓ କହିଲେ ଯେ ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଘର ମିଳୁଛି ସେ କିଛି କରିପାରିବେନି। ସିଧା କଥା, ଆପଣ କରିପାରିବେନି କହିବେ କେମିତି?
ନାଇଁ ଭାଇ, ସେଇଟା ବି କଥା, ସେଇଟା ବି ହଁ, ସିଏ ତ ସେଥିପାଇଁ ବାହାର ତ ଅଲଗା ଅଛି।
ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଛି। ବାହାରେ ଆଜ୍ଞା ମା ମାନେ
ନାଇଁ, କିଏ କହିଲେ ଆପଣ? ନାଇଁ ଆଜ୍ଞା, ଆପଣ ଆମର ଆପଣଙ୍କର ଯେତେବେଳେ ସିଭିଲ ସପ୍ଲାଇର ଯୋଉ ସାର୍, ଏଇ ସଂସ୍ଥା କେମିତି ନାଇଁ? ଆପଣ ନାଇଁ କଲେ, ଜବରଦସ୍ତ କଲେ କଣ? ଆପଣ କଣ ପ୍ରଶାସନ ଅଧିକାରୀ ଆପଣ ଜବରଦସ୍ତ କରିବେ ଆପଣ? ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ କେବଳ ଧରାକୋଟ ବ୍ଲକ କଥା, ଏଇଟା ଧରାକୋଟ ବ୍ଲକରେ ସୀମିତ ନାହିଁ। ଏଇଟା ସାରା ରାଜ୍ୟରେ ବର୍ତ୍ତମାନ ଏବେ ସବୁ ଏରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହା ଘୋଟାଲାରେ ବର୍ତ୍ତମାନ ପରିଣତ ହେଇଛି। କିଛି ଦିନ ପୂର୍ବେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଇ ଘୋଟାଲା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଘୋଟାଲା ହେଇଛି, ତାର ତଦନ୍ତ କରିବା ପାଇଁ କିଛି କେନ୍ଦ୍ରୀୟ ଟିମ୍କୁ ଓଡ଼ିଶା ପଠେଇଥିଲେ ଏନକ୍ୱାରି କରିବା ପାଇଁ। ଗତ କିଛି ଦିନ ତଳେ ସେ କେନ୍ଦ୍ରୀୟ ଟିମ୍ 5ଟି ଜିଲ୍ଲାର 9ଟି ବ୍ଲକରେ ଯେଉଁ ଏନକ୍ୱାରି କଲେ, ଯେଉଁ ତଥ୍ୟ ସାମ୍ନାକୁ ଆସିଲା ସେ ଅତି ଆଶ୍ଚର୍ଯ୍ୟଜନକ। 9ଟି ବ୍ଲକରେ ପାଖାପାଖି 1000 କୋଟି ଟଙ୍କାରୁ ଅଧିକ ମହାଦୁର୍ନୀତିର ଘୋଟାଲା ଏଥିରେ ହେଇଛି। ସେଇ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା ବିରୋଧରେ ବ୍ଲକ ଘେରାଉ କରିବା ପାଇଁ ସେ ଆଜି ଡାକରା ଦେଇଥିଲେ।
ଧର ସାନଖେମୁଣ୍ଡି ବ୍ଲକ ବିଜେପି ପକ୍ଷରୁ ଯେଉଁ ନାରା ଦିଆହେଉଛି ଦୁର୍ନୀତି ଉପରେ, ଏଇଟା କ୍ରମାଗତ ଆନ୍ଦୋଳନ ରହିବ କି?
ଦେଖନ୍ତୁ, ମୁଁ ଯାହା କହୁଛି ଆପଣଙ୍କୁ ବାରମ୍ବାର ୟା ପୂର୍ବରୁ ମଧ୍ୟ କହି ଆସୁଛି, ଏ ଜିଲ୍ଲାଟା ହେଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା। ଏଇଠୁ ପାଞ୍ଚ ପାଞ୍ଚ ଥର ସିଏ ନିର୍ବାଚିତ ହେଇକିନା ଦୀର୍ଘ 21 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଏ ମୁଖ୍ୟମନ୍ତ୍ରୀ ସେ ଅଛନ୍ତି। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ ଯେ ସବୁଠୁ ଯଦି ସାରା ରାଜ୍ୟରେ ସବୁଠୁ ଯଦି କିନ୍ତୁ ବେଶୀ ଦୁର୍ନୀତିଗ୍ରସ୍ତ ଯଦି କୌଣସି ଜାଗା ଥିବ, ସେ ହେଉଛି ଗଞ୍ଜାମ ଜିଲ୍ଲା। ଆଉ ଗଞ୍ଜାମ ଜିଲ୍ଲାର 1 ନମ୍ବରରେ ଯିବ ସାନଖେମୁଣ୍ଡି ବ୍ଲକ, ଦ୍ୱିତୀୟରେ ଯିବ ଆପଣଙ୍କ ଧରାକୋଟ ବ୍ଲକ।
ବିଜେପି ବରଦାସ୍ତ କରିବ କି
କେବେ କରିବନି। ଇଏ ଆମର ସଂଗ୍ରାମ ବର୍ତ୍ତମାନ ଜାରି ରହିଲା। ଆମେ ବର୍ତ୍ତମାନ ଉଚିତ ଲୋକଙ୍କ ପାଇଁ, ଉଚିତ ହିତାଧିକାରୀ ପାଇଁ ଆମର ଲଢ଼େଇ ଆଜିଠୁ ଆରମ୍ଭ ହେଲା। ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଆମର ଏ ଅଭିଳା, ଆମର ଯେଉଁ ଏ ଡିମାଣ୍ଡ ଆମର ଫୁଲଫିଲ୍ ହେଇନି, ଗରିବ ଲୋକଙ୍କୁ ଘର ଖଣ୍ଡେ ମିଳିପାରୁନି କି କେନ୍ଦ୍ର ପଠାଉଥିବା ସମସ୍ତ ଯୋଜନା ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଇ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ।
ବିଜେପି ପକ୍ଷରୁ?
ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ମହା ଦୁର୍ନୀତି, ତାର ଯୋଉ ମହା ଖୁଲାସା ହେଇଛି, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ବ୍ଲକରେ ପହଞ୍ଚୁଛୁ। ଯୋଗ୍ୟ ହିତାଧିକାରୀ ଏଠି ଆବାସ ଯୋଜନା ପାଉନାହାନ୍ତି। ବିଜେଡିର କୁଜି ନେତା, ଯାହାର 2 ମହଲା 3 ମହଲା ଘର ଅଛି, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପ୍ରତିବାଦକୁ ଓହ୍ଲେଇଛି ଯେ ଯୋଗ୍ୟ ହିତାଧିକାରୀକୁ ମିଳୁ।
ଦିଲ୍ଲୀରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, ଏ ରାଜ୍ୟ ସରକାର ତାକୁ ତାଙ୍କ ପଇସାକୁ ଲୁଣ୍ଠନ କରି ଗରିବ ଲୋକଙ୍କ ହକକୁ ମାରିକିରି, ସେଥିପାଇଁ ଆମେ ଆଜି ଗରିବ ଲୋକଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ଆମେ ଏଠି ଛିଡ଼ା ହେଇଛୁ।
ଓଡ଼ିଶାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ବ୍ଲକ ଘେରାଉ ହେଉଛି 7, 8, 9 ତାରିଖ। ସେମିତି ଆଜି 9 ତାରିଖ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ବ୍ଲକରେ ଆଜି ବ୍ଲକ ଘେରାଉ ହେଇଥିଲା। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଆମର ଦାବି ହେଲା ଯେ ପ୍ରକୃତ ହିତାଧିକାରୀକୁ ଘର ମିଳୁ, ଯେଉଁ ପିସି କାରବାର ହେଉଛି ସେ ପିସି କାରବାର ବନ୍ଦ ହେଉ। କାହିଁକି ନା ଗରିବ ଲୋକଙ୍କ ପ୍ରଥମ କିସ୍ତି ଆସିଲେ ସେ କିସ୍ତିକୁ ତାର ଟିପ ମାରି ବ୍ୟାଙ୍କରୁ ନେଇଯାଉଛନ୍ତି। ସେଥିପାଇଁ ଆଜି ଓଡ଼ିଶାରେ ହଜାର ହଜାର ଘର ଅଧପନ୍ତରିଆ ହେଇପଡ଼ିଛି, କାହାର ଛାତ ପଡ଼ିନି, କାହାର ଲିଣ୍ଟେଲ ପଡ଼ିନି। ଆଉ ଗୋଟେ କଥା ହେଲା, ଦେଖନ୍ତୁ ଗାଁରେ ଦଳ ଭିତ୍ତିରେ ଘର ବଣ୍ଟା ଯାଉଛି। ଯାହାର ଗାଡ଼ି ଅଛି, ପଇସା ଅଛି, ବିଲ ଅଛି, ତାକୁ ଘର ମିଳୁଛି। ପ୍ରକୃତ ହିତକାରୀ ଗରିବ ଲୋକଙ୍କୁ ଘର ଦିଆଯାଉନାହିଁ। ଏହାକୁ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି। ଗୋଟିଏ ଗୋଟିଏ ଘରେ 2ଟି 3ଟି ଆବାସ ମିଳିଛି। ଯେପରି ତାର ସ୍ୱାମୀକି ମିଳିଲେ ସ୍ତ୍ରୀ କି ନାଁରେ ଗୋଟେ କରୁଛନ୍ତି, ପୁଅ ନାଁରେ ଗୋଟେ କରୁଛନ୍ତି, କିନ୍ତୁ ଯେଉଁଠାରେ ମିଳୁନି କିଛି ମିଳୁନି। ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ନେଇଥିଲେ ସେତେବେଳେ କହିଥିଲେ 2022 ସୁଦ୍ଧା ଭାରତରେ ଗୋଟିଏ ବି କଚ୍ଚା ଘର ରହିବ ନାହିଁ। ଆଉ ସେଥିପାଇଁ 29 ଲକ୍ଷ ଘର ଭାରତ ସରକାର ଓଡ଼ିଶା ସରକାରଙ୍କୁ ଦେଇଛନ୍ତି। କିନ୍ତୁ ଓଡ଼ିଶା ସରକାର ଦଳୀୟ ଭିତ୍ତିରେ ତାଙ୍କ ଦଳର ପଇସା ଭାବି ବା ତାଙ୍କ ପଇସା ଭାବି ତାଙ୍କ ଦଳୀୟ ଭିତରେ ବଣ୍ଟନ କରୁଛନ୍ତି, ଘର ବିକୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହାକୁ ତୀବ୍ର ବିରୋଧ କରୁଛି।
ଧରାକୋଟରୁ ଯଯାତି କେଶରୀ ମହାନ୍ତଙ୍କ।